ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ଧକ୍କା ଦେଇ ଚମ୍ପଟ ମାରିଲା ଗାଡ଼ି। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଘଟଣା ଅନୁଯାୟୀ, ଆଜି ରାତ୍ର ପ୍ରାୟ 10ଟାରେ ଆଠଗଡ଼ ସୁନାପଲ୍ଲୀ ଗ୍ରାମର ବଳିଆ ପ୍ରଧାନ, ପିତା ଦିଲୀପ ପ୍ରଧାନ ଆଠଗଡ଼ରୁ ଖଲିକୋଟ ଆସୁଥିବା ସମୟରେ ଖଲିକୋଟ ଭରସା ଗ୍ରାମର HP gas depot ପାଖରେ କୌଣସି ଏକ ଅଜଣା ଗାଡ଼ି ବଳିଆଙ୍କୁ ପଛରୁ ଧକ୍କା ଦେବା ଫଳରେ ବଳିଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗାଡ଼ିଟି ଚମ୍ପଟ ମାରିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଶ୍ରୀଧର କୁମାର ଗୌଡ଼ଙ୍କ ସହ ସୁବ୍ରତ ଗୌଡ଼ଙ୍କ ରିପୋର୍ଟ, newsoneodia.in।